ଇଂଲଣ୍ଡର ମେଣ୍ଟାଲ ହେଲ୍ଥ ସେଣ୍ଟର। ଚିକିତ୍ସା ପାଇଁ ଯାଆନ୍ତି, ହେଲେ ଶିକାର ହୁଅନ୍ତି ବଳାତ୍କାରର। 30 ହସ୍ପିଟାଲରୁ 20,000 ଅଭିଯୋଗ। ସାଧାରଣତଃ ମାନସିକ ରୋଗୀଙ୍କ ଚିକିତ୍ସା ଲାଗି ସେମାନଙ୍କୁ ମେଣ୍ଟାଲ ହେଲ୍ଥ ସେଣ୍ଟରରେ ଭର୍ତ୍ତି କରାଯାଏ। କିନ୍ତୁ ନିକଟରେ ଇଂଲଣ୍ଡର କିଛି ମେଣ୍ଟାଲ ହେଲ୍ଥ ସେଣ୍ଟରରେ ଏକ ଅବିଶ୍ୱସନୀୟ ରିପୋର୍ଟ ସାମ୍ନାକୁ ଆସିଛି। ଏଠାରେ ମାନସିକ ରୋଗୀମାନଙ୍କୁ ବଳାତ୍କାର ହେଉଥିବାର ଅଭିଯୋଗ ହୋଇଛି। 2019ରୁ 2023, ଅର୍ଥାତ୍ 4 ବର୍ଷ ମଧ୍ୟରେ 30 ହସ୍ପିଟାଲରେ ଏନେଇ 20,000 ଅଭିଯୋଗ ସାମ୍ନାକୁ ଆସିଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହା ଉପରେ ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଂଲଣ୍ଡର ଦୁଇଟି ବଡ଼ ମିଡିଆ ହାଉସ୍ ମିଳିତ ଭାବେ ଏହି ବଡ଼ ସ୍କାଣ୍ଡାଲ ପ୍ରକଟ କରିଛି। ମେଣ୍ଟାଲ ହେଲ୍ଥ ସେଣ୍ଟରର ରୋଗୀମାନଙ୍କୁ ବଳାତ୍କାର ଓ ଯୌନ ଉତ୍ପୀଡ଼ନ ଦିଆଯାଉଥିବା ପ୍ରକାଶ କରିଛି। ସ୍କାଏ ନ୍ୟୁଜ୍ ଏବଂ ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁସାରେ, ଇଂଲଣ୍ଡରେ ସରକାରୀ ସ୍ୱାସ୍ଥ୍ୟ ସେବା ଓ ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରର ପୋଲ୍ ଖୋଲିଥିଲେ ଜାତୀୟ ସ୍ତରୀୟ ସନ୍ତରଣକାରୀ ଏଲେକ୍ସିସ୍ କ୍ୱିନ୍, ଯାହାପରେ ସାମ୍ନାକୁ ଆସିଥିଲା ମାମଲା। କ୍ୱିନ୍ଙ୍କ କହିବା ଅନୁସାରେ, ତାଙ୍କୁ ହସ୍ପିଟାଲରେ ବାରମ୍ବାର ବଳାତ୍କାର ଓ ଯୌନ ଶୋଷଣ କରାଯାଉଥିଲା। ଧୀରେ ଧୀରେ ଏହା ବଢ଼ିବାକୁ ଲାଗିଥିଲା। ପରେ ସେ ହସ୍ପିଟାଲ ଛାଡ଼ି ପଳାଇଥିଲେ। ଏନେଇ ବର୍ତ୍ତମାନ ବଢ଼ିଯାଇଛି ସରକାରଙ୍କ ଚିନ୍ତା। ବ୍ରିଟିଶ ଗଣମାଧ୍ୟମରେ ଏହି ମାମଲାକୁ ନ୍ୟାସନାଲ ସେମ୍ ସ୍କାଣ୍ଡାଲ କୁହାଯାଇଛି। ମେଣ୍ଟାଲ ହେଲ୍ଥ ସେଣ୍ଟରରୁ ବାହାରିବା ପରେ ମୁଁ ଦୁନିଆକୁ ମୋ ସହିତ ଘଟିଥିବା ସତ ଘଟଣା କହୁଛି। ମୁଁ ଅଟିଜିମ୍ର ଶିକାର ହୋଇ ସେଠାକୁ ଚିକିତ୍ସା ପାଇଁ ଯାଇଥିଲି, କିନ୍ତୁ ମୋତେ ସେଠାରେ ଅନେକବାର ବଳାତ୍କାର କରାଯାଇଛି ବୋଲି କହିଛନ୍ତି କ୍ୱିନ୍। କ୍ୱିନ୍ଙ୍କ ପରେ ଆଉ ଜଣେ ଆଇନ ସ୍ନାତକ ବି ମୁହଁ ଖୋଲିଛନ୍ତି। ଅନ୍ୟ ଜଣେ ମହିଳା ବୟାନ ଦେଇ କହିଛନ୍ତି, ମୁଁ ଏକ ମେଣ୍ଟାଲ ହେଲ୍ଥ ସେଣ୍ଟରରେ ଚିକିତ୍ସିତ ହେଉଥିଲି। ଏହି 5 ମାସ ଭିତରେ ପୁରୁଷ କର୍ମଚାରୀମାନେ ମୋତେ ଯୌନ ଉତ୍ପୀଡ଼ନ ଦେଉଥିଲେ। ମୋ ଭଳି ଅନେକ ରୋଗୀ ସେମାନଙ୍କ ନିର୍ଯାତନାର ଶିକାର ହେଉଛନ୍ତି। 2011ରେ ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କୁ ଏକ ରିପୋର୍ଟ ଦେଇଥିଲା। ଏଥିରେ କୁହାଯାଇଥିଲା କି ପୁରୁଷ ଓ ମହିଳା ରୋଗୀଙ୍କୁ ଏକାଠି ରଖାଯିବା ଉଚିତ ନୁହେଁ। ଏଥିପାଇଁ ଆବଶ୍ୟକ ୱାର୍ଡ ଓ କର୍ମଚାରୀ ରଖାଯିବା ଉଚିତ। ତେବେ ଏହି ରିପୋର୍ଟ ଉପରେ କୌଣସି ପଦକ୍ଷେପ ନିଆଯାଇନଥିଲା। ହଜାର ହଜାର ଅଭିଯୋଗ ସାମ୍ନାକୁ ଆସୁଥିବା ରିପୋର୍ଟ କହିଛି। ଇଂଲଣ୍ଡର ଦୁଇଟି ଯାକ ଗଣମାଧ୍ୟମ ସଂସ୍ଥା ସରକାରଙ୍କଠାରୁ 50ଟି ମାମଲାରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବାବଦରେ ରିପୋର୍ଟ ମାଗିଥିଲେ, କିନ୍ତୁ ସରକାର ଶୁଣିନଥିଲେ। ସରକାରଙ୍କ ରିପୋର୍ଟରେ ବଳାତ୍କାର ଓ ଯୌନ ଉତ୍ପୀଡ଼ନ ଶବ୍ଦ ପରିବର୍ତ୍ତେ ସେକ୍ସୁଆଲ ସେଫ୍ଟି ଇନସିଡେଣ୍ଟ ଲେଖାଯାଇଥିଲା। 2023 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ଏହିଭଳି 4000 ମାମଲା ସାମ୍ନାକୁ ଆସିଛି। ତେବେ ଏନେଇ ଇଂଲଣ୍ଡ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Prameya News 7 Digital.